ବ୍ଲୁ ଇଏ ଆମର ଓ ବ୍ଲାକ୍। ଡାଏଟ୍ କୋକ୍ ପିଇଦେବା। ଚୁମେଶ୍ୱରୀ ବଟର୍ ଚିକେନଟା ହେଇଛି। ହାଇ ଫ୍ରେଣ୍ଡସ୍, ତ welcome back to our channel. ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ବଢ଼ିଆ ରେସିପି। ରେସିପିର ନାଁ ହେଉଛି ବଟର୍ ଚିକେନ୍। ଆପଣମାନେ ତ ଖାଇଥିବେ ନିଶ୍ଚିନ୍ତ, ବଟର୍ ଚିକେନ୍ ଘରେ କରିଥିବେ। ଆଜି ମୁଁ ଆମ ଘରେ କରୁଛି ବଟର୍ ଚିକେନ୍, ପ୍ରଥମ ଥର ପାଇଁ କରୁଛି ହେଲା। ତ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ବଟର୍ ଚିକେନ୍ର ହେଲା। ଚାଲନ୍ତୁ ପ୍ରିପାରେସନ୍ କରି। ହଁ, ଗୋଟେ ଜିନିଷ ରହିଲା। ପ୍ରିପାରେସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ। ଓକେ ଗାଇସ୍, ତ ଚାଲନ୍ତୁ, ପୁରା ଝାଳ ଦେଖନ୍ତୁ ପୁରା କେଉଁ ରେଟ୍ରେ ଗଳୁଛି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ପୁରା ଭିଡ଼ିଓ ଷ୍ଟାର୍ଟ କରିକି ରିଭ୍ୟୁ ସେକ୍ସନକୁ ଆସିବା, ତାପରେ ଟେଷ୍ଟ ପୁରା ରିଭ୍ୟୁ ଦେବା ବଟର୍ ଚିକେନର। ଓକେ, ପ୍ରଥମେ ପିଆଜକୁ ଚପ୍ କରିଦେବା ଭଲସେ। ଭଲସେ ନୁହଁ, ଭଲସେ ଚପ୍ କରିବାନି, ଏଇଟା ଗ୍ରାଇଣ୍ଡ ହେବ ନା, ସେଥିପାଇଁକି ଆମେ ଯେମିତି ପାରିବା ସେମିତି କାଟିପାରିବା। ପୁରା ଗରମ ହେଉଛି ଗାଇସ୍ ବହୁତ ରେଟ୍ରେ, ଝାଳ ପୁରା ଦେଖନ୍ତୁ ପୁରା କେଉଁ ରେଟ୍ରେ ଗଳୁଛି। ଓକେ, ବଢ଼ିଆ ସେ ଏବେ କାଟି ସାରିବା ପରେ ଟମାଟୋ ଥିଲା। ଓକେ, ଆଉ ହାତ ମାରନା। ଟମାଟୋ ଚପ୍ କରିଦେବା। ହେଇଗଲା, ପରଫେକ୍ଟ ସବୁ ହେଇଗଲାଣି, ଅଲମୋଷ୍ଟ ସବୁ କଟା ସରିଲାଣି। ସାଙ୍ଗମାନେ ଦେଖନ୍ତୁ, ପୁରା ଗରମ ହେଇଗଲାଣି। ଏବେ ଟିକେ ବଟର୍ ପକେଇଦେବା। ଓ, ବହୁତ ଗରମ ହେଇଗଲା। ବଟର୍ ପକେଇଦେବା, ତାପରେ ସବୁ ଇନଗ୍ରିଡ଼ିଏଣ୍ଟ ଆମର ଯାହା ଅଛି ମସଲା ମସଲି ସବୁ ପକେଇଦେବା। ଏଇତିକ ଯାହା ରହିଲା, ଟମାଟୋ ଆଉ ପିଆଜ, ତେଜପତ୍ର, ରସୁଣ ହେଲା, କାଜୁ। ଓକେ, ଏବେ ତାକୁ ଭଲସେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପିଆଜଟା ଏବେ ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ସରି, ପିଆଜ କହୁଛି, ସବୁ ମାନେ ମସଲା ଯେଉଁ ପକେଇଥିଲି ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିକି ଗ୍ରାଇଣ୍ଡ କରିଦେବା ଆଉ ହେଲା। ତ ସାଙ୍ଗମାନେ, ଏବେ ତାକୁ ଗ୍ରାଇଣ୍ଡ, ଇଆଡ଼ିକି ଆଣିଲା ଏଇଟା ସବୁ ଟିକେ ଟିକେ ନେଇକି ତାକୁ ବସେଇଦେବା। ତା ସହିତ ଇଏ ଧନିଆ ଡେମ୍ଫଟାକୁ ମୁଁ ଧୋଇ ଦେଇଥିଲି, ଟିକେ ଇଏ ହେଇଯାଇଛି। ଏବେ ତାପରେ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବା। ଓକେ, ଚାଲନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା ନା ଲେମ୍ବୁ ଚିପୁଡ଼ି ଦେବା, ତାପରେ ଦହି ପକାଇଦେବା, ତାପରେ ଲୁଣ ପକାଇଦେବା ଟିକେ, ତାପରେ ଲଙ୍କାଗୁଣ୍ଡ ଟିକେ, ହଳଦୀ, ଧନିଆ ଗୁଣ୍ଡ ଟିକେ। ଏବେ ୟାକୁ ପୁରା ଘଣ୍ଟାଟେ ମ୍ୟାରିନେଟ୍ କରିବାକୁ ରଖିଦେବା ଭଲସେ ପୁରା ହେଲା। ତ ସାଙ୍ଗମାନେ, ଗୋଟେ ଜିନିଷ ମୁଁ ପୁରାପୁରି ଭୁଲି ଯାଇଥିଲି, ଅଦା ରସୁଣ ପେଷ୍ଟ, ତାକୁ ଟିକେ ଦେଇଦେବା। ଆଉ ଏବେ ବଟର୍ ପକାଇଦେବା। ଅଏଲ୍ ପକାଇବା ପରେ ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଥିଲା ଘଣ୍ଟାଟେ ପାଇଁ। ଏବେ ତାକୁ ସବୁ ଗୋଟେ ଗୋଟେ ଫ୍ରାଏ କରିଦେବା ଭଲସେ। କରିକି ଦେଖୁଛି। ତ ସାଙ୍ଗମାନେ, ଏବେ ଚିକେନଟାକୁ ଭଲସେ ଆମେ ଫ୍ରାଏ କରିଦେବା।
ଅଲମୋଷ୍ଟ ଭାଜି ହେଇ ହେଇ ଆସିଲାଣି ପୁରା ବଢ଼ିଆ ସେ। ଆଉ ଟିକେ ବ୍ରାଉନ୍ କଲର୍ ହେଇଯାଉ, ତାପରେ ଟିକେ ବଟର୍ ପକାଇବା। ଆଉ ବଟର୍ ଟିକେ କାଟିବା। ବଢ଼ିଆ ସେ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଆଉ ଏବେ ଟିକେ ବଟର୍ ପକାଇଦେବା। ବଟର୍ ଗ୍ରେଭି ପୁରା ବନିକି ରେଡ଼ି। ପୁରା ଫାଇନ୍ ପେଷ୍ଟ, ପୁରା ଫାଇନ୍ ପେଷ୍ଟ, ମାନେ ଯେମିତି ଆଇସ୍କ୍ରିମ୍ ସେଇ ବାଗିଆ ଦେଖାଯାଉଛି। ବାସ୍ନା ପୁରା ମହକିଲାଣି। ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଗୁଣ୍ଡ, ଟିକେ ହଳଦୀ, ଧନିଆ ଗୁଣ୍ଡ ଟିକେ ପକାଇଦେବା। ସରି, ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ତାକୁ ପୁରା ଭଲସେ ଘାଣ୍ଟିଦେବା। ଏବେ ପକାଇବା ଟିକେ ଚିକେନ୍ ମସଲା, ଗରମ ମସଲା। ଓକେ, ମାନେ ପୁରା କ୍ରିମି କ୍ରିମି ମସଲା ପୁରା ବନିକି ରେଡ଼ି ହେଇଗଲାଣି। ଏବେ ଚିକେନ୍ ପକାଇଦେବା। ଲୁକ୍ ହେ ଗାଇଜ୍, ଲାଜବାବ ଲୁକ୍। ଇଏ ଆମର ବନିକି ରେଡ଼ି ହେଇଯାଉଛି। ସୁପର। ତ ସାଙ୍ଗମାନେ, ଏବେ ବଟର୍ ଚିକେନ୍ ବନିକି ରେଡ଼ି। ଟିକେ କ୍ରିମ୍ ଗାର୍ନିସ୍ କରିଦେବା। କ୍ରିମ୍ଟା କ'ଣ ଆଜି? ଓ ଶିଟ୍। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ରୁଟି ନେଇ ଆସିଛି ଆଉ ତା ସହିତ ଅଛି ବଟର୍ ଚିକେନ୍। ମାଇ ଗଡ଼୍, କି ତାତିଛି ଦେଖନ୍ତୁ। ଓ ଶିଟ୍। ଓ ଲେଗ୍ ପିସ୍। ମସ୍ତ। ଓ ଶିଟ୍, ପୁରା ଲୁକ୍ ଖତରନାକ ଦେଖାଯାଉଛି। ମୋ ଥାଳି ପୁରା ବନିକି ରେଡ଼ି। ଏବେ ଚାଲନ୍ତୁ, ହେଲା ବଟର୍। ଓକେ, ତ ହେଇ ଗାଇସ୍, ଦେଖନ୍ତୁ, ମୋ ଫେସ୍ର ହାଲତ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି। ଆଉ ବଟର୍ ଚିକେନ୍ କରିକି ପୁରା ହାଲିଆ ହେଇଯାଇଛି। ଦେଖନ୍ତୁ ଆମ ବଟର୍ ଚିକେନ୍ଟା କେମିତି ବନିକି ରେଡ଼ି ହେଇଛି। ୱାଓ, ବଟର୍ ଚିକେନ୍ଟା ଟିକେ ଦେଖିଦିଅନ୍ତୁ, ଦେଖାଯାଉଛି? ୱାଓ,
ପଛକୁ ଟିକେ।
ଟେଷ୍ଟଟା ପୁରା ମସ୍ତ ହେଇଛି ଯାହା ଲାଗିଲାଣି ମୋତେ। ତା ସହିତ ଅଛି ରୁଟି ଆଉ ତା ସହିତ ଅଛି ଡାଏଟ୍ କୋକ୍। ହେଲ୍ଦି ରହିବା ବି, ହେଲ୍ଦିର ପୁରା ନା ନାମ ନିଶାନ ଉଡ଼ିଗଲାଣି ହେଲ୍ଦିର। ତ ଚାଲନ୍ତୁ, ଫାଷ୍ଟ ଡାଏଟ୍ କୋକ୍ରୁ ଷ୍ଟାର୍ଟ କରିବା। ଟିକେ ପିଇଦେବା, ତାପରେ ବଟର୍ ଚିକେନ୍ ଟେଷ୍ଟ କରିବା। ତ ହେଇ ଗାଇସ୍, ଚାଲନ୍ତୁ ରିଭ୍ୟୁ ଦେବା କେମିତି କ'ଣ ବଟର୍ ଚିକେନଟା ହେଇଛି। ଟେଷ୍ଟ କରିବା, ଖାଇବା ଆଉ। ଓକେ, ୱାଓ, ଟେଷ୍ଟ ବାଗେଇ ଖାଇବାକୁ ପଡ଼ୁଛି। ପ୍ରଥମେ ଚିକେନ୍ ପିସ୍କୁ ନେବା ଏମିତି, ତା ସହିତ ଟିକେ ଗ୍ରେଭି। ପାଟିରେ ପୁରା ମିଳେଇ ଯାଉଛି, ଏମିତି ଟେଷ୍ଟ ହେଇଛି ପୁରା। ବଟର୍ ଚିକେନଟା ପୁରା କ୍ରିମି କ୍ରିମି, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି ରେ। ଭେରି ଟେଷ୍ଟି ଗାଇସ୍। ଏମିତି ଟେଷ୍ଟ କେମିତି ହେଇଗଲା କେଜାଣି, ମୁଁ ବି ଜାଣିପାରୁନି ନିଜେ।
Wow, very tasty tasty. Wing ପିସ୍ଟା ଖାଇବା। ପୁରା ଅଲଗା ଲେବୁଲ୍ ଟେଷ୍ଟ, ପୁରା ଲେବୁଲ୍ ହାଇ ହେଇଯାଇଛି ଆଜି, ପୁରା ହାଇ ହେଇଯାଇଛି ଆଜି ଟେଷ୍ଟ, ପୁରା ହାଇ। ୱାଓ, ଭାଇ ଭାଇ ଭାଇ, ଟେଷ୍ଟ। ମୁଁ ଖାଇକି ଏଗୁଡ଼ା ସବୁ ଫିନିଶ୍ କରୁଛି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କଲେଣି ନା ନାହିଁ, କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲାଣି। ଆଉ ସତ କହୁଛି ସାଙ୍ଗମାନେ, ବଟର୍ ଚିକେନଟା ଆଜି ପୁରା ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ହେଇଛି। ହଉ, ଭିଡ଼ିଓଟିକୁ ଚାଲନ୍ତୁ ଆମର ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆଉ ଟିକେ ଡାଏଟ୍ କୋକ୍ ପିଇଦେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଏମିତି କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଆଗକୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। Bye guys, bye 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 bye.